Hello, hi, good morning, my beautiful YouTube family. Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ଏକଦମ ଭଲରେ ଅଛି ଆଉ ଫୁଲ୍ ମସ୍ତି କରୁଛି। ଆଉ ଆମେ ଆସିକି ତ ପହଞ୍ଚି ସାରିଛୁ ମନାଲିରେ। ଆପଣମାନେ ଯେ ଦେଖିଲେ, ରାତିରେ ଆସିକି ଆମେ 1ଟାରେ ଆସିକି ପହଞ୍ଚିଲୁ। ଆଉ ଏମିତି ଥଣ୍ଡା, ବାବାରେ ବାବା, ଏତେ ଥଣ୍ଡାରେ ଆସିକି ପହଞ୍ଚିଲୁ। ପୁଣି ଦେଖନ୍ତୁ, ଯେଉଁ ତଳକୁ ଦେଖାଉଛି, ତଳୁ ଆମେ ସେଇ ଉପରକୁ, ସେଇଟା ହେଉଛି ଆମର ହୋଟେଲ। ତ ସେଇ ଉପରକୁ ଆମେ ଚଢ଼ିକି ପୁରା ଗଲୁ, ପୁରା ଅବସ୍ଥା ଖରାପ ହେଇଗଲା। ତ ଦେଖନ୍ତୁ, ସକାଳୁ ସକାଳୁ କେମିତି ନଜାରା। ସେ ଉପରେ ସବୁ ସ୍ନୋଫଲ୍ ହେଇଛି ଆଉ ସବୁ ବହୁତ ହି ସୁନ୍ଦର ଦେଖାଯାଉଛି।
ବୁଲିକି ଆସିବ ତାପରେ।
ଚାଲନ୍ତୁ, ଆମେ ଏବେ ରେଡ଼ି ହେଇଗଲୁ, ଯିବା ମାଆଙ୍କ ମନ୍ଦିର। ସେ ହେଉଛନ୍ତି ହିଡ଼ିମ୍ବା ମାତା। ସୋ ଏଇ ମନାଲି ଯେଉଁଠିକି ଆମେ ଯାଉଛୁ, ସେ ଜଙ୍ଗଲ ତାଙ୍କର ହେଉଛନ୍ତି ଇଷ୍ଟ ଦେବୀ କହୁଛନ୍ତି, ମୁଁ ଯାହା ଶୁଣିଛି। ସୋ ସେଇ ମନ୍ଦିରର ନାଁ ହେଉଛି ହିଡ଼ିମ୍ବା ମନ୍ଦିର। ସୋ ଚାଲନ୍ତୁ ଦେଖିବା, ମୋର ତ ଫାର୍ଷ୍ଟ ଟାଇମ୍।
भोगरा एक बोल के जगह है।
ସୋ ଆକ୍ଚୁଆଲି ନ୍ୟୁ ଇୟର୍ ପାଇଁ ନା ଏତେ ଭିଡ଼, ମାନେ ଟ୍ରାଫିକ୍। ଆମେ ସକାଳୁ ଯଦି ବାହାରୁଛୁ ନା, ଆମ ଜାଗାରେ ପହଞ୍ଚିବା ପାଇଁ ବୋଲି ଆମକୁ ଗୋଟେ ଘଣ୍ଟାଏ 2 ଘଣ୍ଟା ଲାଗିଯାଉଛି। ସୋ ଏଇଠି ଆମେ ଓହ୍ଲେଇକି ଚାଲି ଚାଲି ଯାଉଛୁ। ଟ୍ରାଫିକ୍ ବି ଅଛି ଆଉ ବହୁତ ଉପରକୁ, ତ ଗାଡ଼ି ଆମର ଟିକେ ପ୍ରୋବ୍ଲେମ୍ ହେଇଗଲା। ସୋ ଚାଲନ୍ତୁ, ତ ଦେଖନ୍ତୁ, ଆସିକି ପହଞ୍ଚିଗଲୁ ଆଉ କେମିତି ସୁନ୍ଦର ଲାଗୁଛି। ମାନେ ଗୋଟେ ଜଙ୍ଗଲ ଭିତରେ ହିଁ ଅଛି ସେଇ ମନ୍ଦିରଟା। ତ ଚାଲନ୍ତୁ ଦେଖିବା। ସୋ ହିଡ଼ିମ୍ବା ମାନେ ତ ଆପଣମାନେ ଜାଣିଥିବେ କି ନାହିଁ, ହିଡ଼ିମ୍ବା ମାନେ ହେଉଛନ୍ତି ଆମର ଭୀମଙ୍କ ସ୍ତ୍ରୀ ଆଉ ଘଟୋତ୍କଚଙ୍କର ମା। ସିଏ ହେଉଛନ୍ତି ଥିଲେ ଏଇ ଜଙ୍ଗଲର ରାଣୀ ଆଉ ସିଏ ସବୁ ଶିକାର କରୁଥିଲେ। ତ ଚାଲନ୍ତୁ ଦେଖିବା, ଯେଉଁ ଶିକାର କରୁଥିଲେ ନା, ସେ ହରିଣ ଏଗୁଡ଼ାକର ସବୁଥିର ସବୁ ମୁଣ୍ଡ ଗୁଡ଼ାକ ରଖାହେଇଛି। ସୋ ଚାଲନ୍ତୁ ଦେଖନ୍ତୁ ଆପଣମାନେ। ମୁଁ ତ ପୁରା ଡରିଗଲି ଦେଖିକି। ଆକ୍ଚୁଆଲି ଏତେ ବର୍ଷ ହେଲା ଏମିତି ଅଛି କହିକି ସେଇ ଜିନିଷଟା ବହୁତ ଷ୍ଟ୍ରେଞ୍ଜ ଲାଗିଲା, କି ସତ କି ମିଛ ମୁଁ ତ ଜାଣିନି। ସୋ ଦେଖନ୍ତୁ ଆପଣମାନେ, ମୁଁ ଦେଖାଉଛି।
नहीं ठीक है।
अरे
आप लोग
ତାଙ୍କ ସହିତ ମିଶିକି କାଠଟା ଉପରଟା କାଠଟା, ସିଙ୍ଗଡ଼ା ଖାଲି ଅରିଜିନାଲଟା।
ହିଡ଼ିମ୍ବା ମନ୍ଦିର ଆସିଥିଲୁ, ତ ଦର୍ଶନ ହେଇଗଲା, ଏବେ ଯିବା ବାହାରକୁ। ଥଣ୍ଡା ପ୍ରବଳ, ନାକ ପୁରା ବନ୍ଦ। ସୋ ମନାଲି ଆସିଛୁ ଆଉ ଏଇଠିର କଷ୍ଟ୍ୟୁମ୍ ପିନ୍ଧିବାନି କେମିତି ହେବ? ତ ଦେଖ, ମୁଁ ପିନ୍ଧିବି ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି, ମୋ ମୁହଁରୁ ହେଲେ ହସ ହିଁ ବାହାରୁଥିଲା। ସୋ ଦେଖନ୍ତୁ କେମିତି ମୁଁ ଦେଖାଯାଉଛି ଆଉ ଫାଇନାଲ୍ ଲୁକ୍।
ବଢ଼ିଆ ଲାଗୁଛି, ବଢ଼ିଆ।
ये चलेगा, हम ये कर देंगे। अरे नहीं, नहीं डालेंगे।
एक दो में हम आ चुके हैं।
वो तो सेलिब्रिटी बन गए ना। तो भाभी जी, आप तो सेलिब्रिटी बन गए।
पॉपुलर नहीं होना इधर।
नहीं, आप
ढके हुए हैं ना।
अरे जा।
ପୁରା ମୁସଲିମ ଭଳିଆ ଦେଖାଯାଉଛି।
କିଏ? ଫାୟାର ପାନ, ଫାୟାର ପାନ, ଫାୟାର ପାନ ଅଛି।
ଅଛି।
ନାଇଁ ରେ, ମୁଣ୍ଡ କଣ ହବ, ଖାଅନି। ଚୂନ ଲଗେଇଦେଲେ କି?
ବାବାରେ, କି ଥଣ୍ଡା ହେଉଛି, ମାନେ ମୁଁ ପୁରା ଜମିଗଲିଣି, ମୋ ହାତ ଆଉ କିଛି ବି କାମ ଦଉନି। ମୋତେ ଏଠି ୟକ୍ ଉପରେ ବସିକି ପୁରା ଫଟୋ ଖିଚିଲେଣି। ହଁ, ନାଇଁ। କ'ଣ? ଓହୋ, ଝିଅ ପାଇଁ ନେଇଥିଲ ଯ ହେଲାନି।
ଭିଡ଼ିଓ ବନାବ।
ତା ମୁଣ୍ଡ ପଟେ ଦିଅନ।
Cheers. ତମେ ଟିକେ କହିଦଉନ ତମର କି ଲାଗିଲା ରେ ଭାଇ?
ବଢିଆ ଲାଗିଲା।
ଅମର ଡାଇଲଗଟା ନା?
ହଁ।
ଓହୋ, ଆରାମ।
ହଁ, ଥଣ୍ଡାରେ ପୁରା ଗରମ ଗରମ ଚାୟ, ମଜା ଆସିଗଲା।
ପୁରା ମଜା ଆସିଗଲା।
ସରିଲା ଆମର ହିଡିମ୍ବା ମନ୍ଦିର ବୁଲିବା, ଯିବା ଏବେ ନେକ୍ସଟ ଲୋକେସନ୍। ସୋ ଚାଲନ୍ତୁ, ଏଇଠି ସବୁ ଆଣିଦେଲୁ, କିଛି ଆଣିନଥିଲୁ, ପଳେଇ ଆସିଥିଲୁ ଖାଲିଟାରେ ବୁଲିବା ପାଇଁ। ଏଠି ଆସି ପୁରା ଜାମ୍ ହେଇଗଲୁ, ଜାମ୍। ଆସିଲା ବେଳେ ଉଠି ତ ଜମା ହେଲାନି, ବହୁତ କଷ୍ଟରେ ଉଠି ଉଠି ଆସିଲୁ। ଏକରେ ଥଣ୍ଡା, ପୁଣି ଏତେ ପାହାଡ଼ ଉପରୁ ଚଢ଼ିକି ଆସିବାଟା ଉଫ୍, ପୁରା ବିଗ୍ ଡିଲ୍ ହେଇଯାଇଥିଲା। ସୋ ଏମିତିରେ ବି ଗୋଡ଼ ମୋଡ଼ି ବି ହେଇଗଲା, ଫିର୍ ବି ଚାଲିଛି। ସୋ ଦେଖିବା। ଖାଇବା ପାଇଁ ଆସିଗଲୁ। ଟାଇମ୍ କେତେଟା ହେଲାଣି ଏବେ?
4ଟା ବାଜିବ।
4ଟା ବାଜିଲାଣି।
କାଲି ବି ତ ଲେଟ୍ ହେଇଥିଲା ଖାଇଲାଠୁ।
5ଟା।
ଆସିଲା ଦିନଠୁ ଏମିତି ହିଁ ହଉଛି ଖାଇବା।
କିଛି ନାହିଁ ଯେ, ତାର ଯୋଉ କମ୍ପ୍ଲିମେଣ୍ଟ ଫୁଡ ଅଛି, ବ୍ରେକଫାଷ୍ଟ, ଡିନର ଆମେ ଖାଇ ପାରୁନାହାନ୍ତି।
ବୁଲି ବୁଲି ହିଁ ଆମର ଟାଇମ୍ ପଳଉଛି, ଖାଇବାଟା ସେମିତି କିଛି ରହୁନି।
ଆମେ ମୁଁ ଆସିଛି ତ, କିଏ ଦେଖିକି କହୁନ ଏଇଟା କୋଉ ଆଇଟମଟା।
ସୋ ଆମର ଖାଇବା ସରିଲା ପରେ ଆମେମାନେ ମନାଲିର ସେଇଠି ଅଛି ମଲ୍ ରୋଡ଼ ବୋଲି, ଏଇ ଲୋକେସନ୍ ତ ଆପଣମାନେ ଦେଖିପାରୁଥିବେ, ସେଠି ମେନସନ୍ ଅଛି। ସୋ ଏଇଠି ପୁରା ପାର୍ଟି ଚାଲିଥିଲା, ଡିଜେ ଚାଲିଥିଲା ଆଉ ସମସ୍ତେ ପୁରା ଡ୍ୟାନ୍ସ। ମାନେ ସେଇଦିନ ମଲ୍ ରୋଡ଼ର ଜମା ସ୍ପେସ୍ ହିଁ ନଥିଲା, ଏତେ ଭିଡ଼ ଦେଖିପାରୁଛନ୍ତି ତ। ସାଇଡ଼୍ ସାଇଡ଼୍ରେ ଏମିତି ପଶି ପଶି ଯିବାକୁ ପଡ଼ୁଥିଲା ଆଉ ଧୁମ୍ ମସ୍ତ ମଜା କରୁଥିଲେ, ବହୁତ ହି ବଢ଼ିଆ ଲାଗିଲା ଦେଖିବା ପାଇଁ। ସୋ ଏମିତି ତ ମଜାମସ୍ତି ଚାଲିବ ହିଁ, ଆହୁରି ଫନ୍ ହେବ। ସୋ I Hope ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ ଆଉ ନିଶ୍ଚୟ କମେଣ୍ଟ କରିକି କହିବେ, ମୁଁ ୱେଟ୍ କରିଛି। ତ ରହୁଛି, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବି ନୂଆ ଦିନରେ ନୂଆ ବ୍ଲଗ୍ ନେଇକି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।